ନୂଆପଡ଼ା ଜିଲ୍ଲା ସଦର ପୋଲିସ ପଡ଼ିଆଠାରେ ଆଜି ଜିଲ୍ଲାସ୍ତରୀୟ ମେଗା ଆଇନ ସେବା ଓ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ଡକ୍ଟର ମୀନାକ୍ଷୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନ ସେବା ପାଇଁ କୌଣସି ଖର୍ଚ୍ଚ କିମ୍ବା ଅର୍ଥ ଆବଶ୍ୟକତା ପଡ଼େ ନାହିଁ ବୋଲି ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ଓ ଜନସଚେତନତା ଉପରେ ବିଭିନ୍ନ ବିଭାଗୀୟ ଷ୍ଟଲ କାର୍ଯ୍ୟକ୍ରମ କରିଥିଲେ। ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ଦୌରା ଜଜ୍ ଭଗବାନ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଡେପୁଟି ସଚିବ ଦୀପକ ରଞ୍ଜନ ସାହୁ, ଜିଲ୍ଲାପାଳ ମଧୁସ୍ମିତା ସାହୁ, ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଶ୍ୱିନୀ ଓତା ପ୍ରମୁଖ ମଞ୍ଚାସୀନ ରହିଥିଲେ। ନୂଆପଡ଼ାରୁ ହେରାମ୍ବ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।